ଆସ ରେ ପିଲେ ଆସ, ଡାକୁଛେ ମୁଇଁ ତୁମର ଭଗ୍ନାଂଶ, ଆସ ଆସ। ପୁରା ଜିନିଷଟାକେ ଭାଗ ଭାଗ କଲେ ହର ହୁଅଇ ଉଦୟ। ପ୍ରୋଜେକ୍ଟର ଆଣିଛୁ ଆଉ ଡିଜିଟାଲ ପାଠ ପଢ଼ା ହଉଛେ। ଆଉ ବିଜ୍ଞାନ ହେଲା କି ଗଣିତ ହେଲା, ଏ ବିଷୟମାନକେ ମୁଇଁ ଗୀତ ମାଧ୍ୟମରେ ଛୁଆଙ୍କୁ ଆଉ ଟିକେ ଭଲ ଭାବେ ବୁଝିପାରିବେ ବୋଲି ପରିବେଷଣ କର୍ସି। ଆଉ କ୍ୱାର୍ଟରର ଅଭାବ ରହିଛେ, ଛୁଆମାନେ ଅଛନ୍, ତାଙ୍କର୍ ଲାଗି ଲାଟ୍ରିନ୍ ୟୁରିନାଲର ଯଦି ଟିକେ ସୁବିଧା ହେଇପାରତା। ରାନ୍ଧବାର୍ ଲାଗି ଘରଟେ ବି ନାଇଁନ, ବାରଣ୍ଡାରେ ରାନ୍ଧୁଛୁଁ। ଲବହର ବିଭକ୍ତକ ଚିହ୍ନ ଦେଇ କରିବ ପ୍ରକାଶ ମୋର। ଲବହର ଦେଖି କରିବ ବିଚାର, ମୁଁ ଅଟେ କେଉଁ ପ୍ରକାର। ଉପରେ ଲେଖ ଲବ, ତଲେ ଲେଖ ହର, ମଝି ଦିଅ ବିଭକ୍ତକ।
ଆଜ୍ଞା ବହୁତ ବଢ଼ିଆ ସେ ଗଲେ ପଢ଼ଉଛନ୍। ଭଗ୍ନାଂଶ ବିଷୟରେ, ପୋଷଣ ବିଷୟରେ ଗୀତ ମାଧ୍ୟମରେ ପଢ଼ଉଛନ୍ ଆଜ୍ଞା। ସେ ଗୀତ ମାଧ୍ୟମରେ ପଢ଼େଇ କରି ବି ପ୍ରୋଜେକ୍ଟର ଆଣୁଛନ୍, ଦେଖଉଛନ୍ ସମସ୍ତଙ୍କୁ। ଆମକୁ ବେଶୀ ବହୁତ ଖୁସି ଲାଗୁଛେ।
ସେମାନେ ନିଜେ ନିଜର ଓନ୍ ଆକ୍ଟିଭିଟିକେ ଇଏ କରିକରି ସେମାନେ ପାଠ ପଢ଼ଉଛନ୍। ଆର୍ ହେଟା ଆକ୍ଟିଭିଟି ବେସ୍ ମେଥଡ଼ରେ ଗଲେ ହଉଛେ। ଆର୍ କମ୍ପ୍ୟୁଟର ଶିକ୍ଷା ସେମାନେ ନିଜେ ସ୍ପେଶାଲ ଇଣ୍ଟରେଷ୍ଟ ନେଇକରି ନିଜର ଖର୍ଚ୍ଚରେ ସେମାନେ କରୁଛନ୍। ଆମର କୌଣସି ପ୍ରକାର ସରକାରୀ ସାହାଯ୍ୟ ସେମାନେ ନାଇଁ ପାଇ।
ବାକି ଆମେ ସେ ପାଠପଢ଼ା ଆମର ଆସିଷ୍ଟାଣ୍ଟ ଟିଚର ଯିଏ ଅଛନ୍ କାମପାଳ ପଣ୍ଡା, ସେ ଗୋଟେ ନିଆରା ଢଙ୍ଗରେ ପାଠ ପଢ଼ଉଛନ୍ ଆମର ଭଗ୍ନାଂଶ ଗୀତ ମାଧ୍ୟମରେ, ଯେନ୍ଟାକି ପିଲା ଛୁଆମାନଙ୍କୁ ଆକର୍ଷିତ କରୁଛେ। ନିଜର ଖର୍ଚ୍ଚରେ ଆମେ ଆମ ପ୍ରୋଜେକ୍ଟର ଆଣିଛୁ, ଡିଜିଟାଲ ହିସାବରେ ପାଠ ପଢ଼ଉଛୁ।
ମୁଁ ଅଟେ କେଉଁ ପ୍ରକାର ପିଲାମାନେ? ମୁଁ ଅଟେ ଦୁଇ ପ୍ରକାର। ପ୍ରକୃତ ପ୍ରକୃତ ନାମ ବହି ଅଛି, ଜନ୍ମସ୍ଥାନ ଇଜିପ୍ଟ ମୋର ପିଲାମାନେ, ଚିହ୍ନିଥିବ ମୋତେ ଆସ। ମିଶ୍ର ବୋଲି ତୁମେ ଯାହାକେ କହୁଛ, ମିଶ୍ର ବୋଲି ତୁମେ ଯାହାକେ ଭାବୁଛ, ସେଟା ନୁହେଁ ସେ କାଇଁ ପ୍ରକୃତ। ଆସ ରେ ପିଲେ ଆସ, ଡାକୁଛେ ମୁଇଁ ତୁମର ଭଗ୍ନାଂଶ, ଆସ ଆସ।
ବ୍ଲକ ଗ୍ରାଣ୍ଟ ଏଡେଡ୍ ସ୍କୁଲରେ ଗୀତ ଗାଇ ନିଆରା ଢଙ୍ଗରେ ପାଠ ପଢ଼ାଉଛନ୍ତି କାମ୍ପାଳ ସାର୍। ସାର୍ଙ୍କର ଏହି ନିଆରା ପାଠ ପଢ଼ାକୁ ନେଇ ଆକର୍ଷିତ ହେଉଛନ୍ତି ଛାତ୍ରଛାତ୍ରୀ। ହେଲେ ଏହି ସ୍କୁଲରେ ଆବଶ୍ୟକ ଭିତ୍ତିଭୂମି ଅଭାବରୁ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବିନିକା ବଲାରଙ୍ଗାରୁ ଦିଲୀପ କୁମାର ସାହୁ, ଓଟିଭି।